ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଏଇ ଚ୍ୟାନେଲରେ କିଛି ଦିନ ଧରି ପାଠ ପଢ଼ୁଛେ, ପାଠ ଆଲୋଚନା କରୁଛେ। ଆଜି ଆମେ ଆମର MAOD 10ର, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅନ୍ତରରେ ଯେଉଁ କୋର୍ସ ଅଛି MAOD 10, ସେଇ MAOD 10 ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସମାଲୋଚନା ପଦ୍ଧତି, ତା'ର ଆମେ ବ୍ଲକ୍ 4ର ପଞ୍ଚଦଶ ଏକକ ଅର୍ଥାତ୍ ନୃକୈନ୍ଦ୍ରିକତା ଓ ପରିବେଶ କୈନ୍ଦ୍ରିକତା ଏ ବିଷୟଟିର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା, ଅର୍ଥାତ୍ ନୋଟ୍ ଗୁଡ଼ିକ ମଧ୍ୟ ଆପଣମାନେ ଏହା ଦ୍ୱାରା ପାଉଛନ୍ତି। ତେବେ ଆସନ୍ତୁ, ପ୍ରଶ୍ନ, ନୃକୈନ୍ଦ୍ରିକତା କହିଲେ କ'ଣ ବୁଝ? ଏଗୁଡ଼ାକ ଆମର ସବୁ ସର୍ଟର ଆନ୍ସର୍। 2 ନମ୍ବରିଆ, ସମସ୍ତ ପ୍ରକାର ପରିବେଶଗତ ଅସନ୍ତୁଳନ ଓ ପରିସଂଖ୍ୟାନ ବିପର୍ଯ୍ୟୟ କାରଣ ହେଉଛି ନୃକୈନ୍ଦ୍ରିକତା। ନୃକୈନ୍ଦ୍ରିକ ଶବ୍ଦଟିର ଇଂରାଜୀ ପ୍ରତିଶବ୍ଦ ହେଉଛି ଆନ୍ଥ୍ରୋପୋସେଣ୍ଟ୍ରିକ୍। ଏହା ଦୁଇଟି ଗ୍ରୀକ୍ ଶବ୍ଦର ମିଳନରେ ଗଠିତ ହୋଇଥାଏ, ଆନ୍ଥ୍ରୋପସ୍ ଓ କେଣ୍ଟ୍ରନ୍। ଆନ୍ଥ୍ରୋପସ୍ର ଅର୍ଥ ହେଲା ମାନବ ବା ମଣିଷ ଏବଂ କେଣ୍ଟ୍ରନ୍ର ଅର୍ଥ ହେଲା କେନ୍ଦ୍ର। ତେବେ ଆନ୍ଥ୍ରୋପୋସେଣ୍ଟ୍ରିକ୍ ଶବ୍ଦର ଅର୍ଥ ହେଉଛି ନୃକୈନ୍ଦ୍ରିକ ବା ମାନବ କୈନ୍ଦ୍ରିକ ବା ନରକୈନ୍ଦ୍ରିକ। ତାପର ପ୍ରଶ୍ନ ଆମର ହେଉଛି, ପରିସଂସ୍ଥୀୟ ସଙ୍କଟର ମୂଳ ଉତ୍ସ ନୃକୈନ୍ଦ୍ରିକତା, ଏହି ଉକ୍ତିଟିର ସତ୍ୟାସତ୍ୟ ବିଚାର କର। ଆପଣମାନଙ୍କୁ ମୁଁ ଉତ୍ତର 10 ମାର୍କିଆ ପାଇଁ ମଧ୍ୟ ଦେଉଛି, ଆପଣମାନେ ତାକୁ ଦେଖିକିରି 5 ମାର୍କିଆ କୋଶ୍ଚିନ୍ ବା 2 ମାର୍କିଆ କୋଶ୍ଚିନ୍ ଯାହା ଦେଖିକି ଆପଣମାନେ ଲେଖିବେ। ଏବଂ ଏହାର ଆମର 2 ନମ୍ବର ଚର ମଧ୍ୟ ଗୋଟେ ପ୍ରଶ୍ନ ରହିଛି, ଯେଉଁଟା ହେଲା ନୃକୈନ୍ଦ୍ରିକତା ପରିସଂସ୍ଥୀୟ ସଙ୍କଟର କାରଣ ଓ ପରିବେଶ କୈନ୍ଦ୍ରିକତା ଏହାର ନିଦାନ, ଏହି ଉକ୍ତିଟିର ବ୍ୟାଖ୍ୟା କର। ତେବେ ଏକୁ ନେଇକରି, ଏହି ପ୍ରଶ୍ନକୁ ନେଇକିନା ମୁଁ ଏହାର ଉତ୍ତରଟାକୁ କରିଛି। ଆସନ୍ତୁ ଦେଖିବା ଉତ୍ତର। ବିଶ୍ୱ ତାପନ ଓ ଓଜନ ସ୍ତର ହ୍ରାସ, ଜୈବ ବିବିଧତାର ଅବକ୍ଷୟ, ଲୋପପ୍ରାୟ ପ୍ରାଣୀଜଗତ ଓ ଋତୁ ପରିବର୍ତ୍ତନରେ ଅନିୟମିତତା ଆଦି କାରଣଗୁଡ଼ିକୁ ଆମେ ପରିସଂସ୍ଥୀୟ ସଙ୍କଟର ନାମ ଦେଇପାରିବା। ଆଜିର ପରିବେଶୀୟ ଅସନ୍ତୁଳନର କାରଣ ଅନୁସନ୍ଧାନ କରିବାକୁ ଯାଇ ସମାଜତତ୍ତ୍ୱବିତ୍, ବୈଜ୍ଞାନିକ, ଦାର୍ଶନିକ ତଥା ଅର୍ଥନୀତିଜ୍ଞମାନେ ଅନୁଭବ କଲେ ଯେ ପାଶ୍ଚାତ୍ୟ ଦର୍ଶନରେ ଥିବା ନୃକୈନ୍ଦ୍ରିକ ମନୋଭାବ ହିଁ ଏସବୁ ବିପର୍ଯ୍ୟୟ ପାଇଁ ଦାୟୀ। ତାପରେ ହେଡ଼ିଂ ଦେଇକି ଲେଖନ୍ତୁ, ନୃକୈନ୍ଦ୍ରିକତା କ'ଣ? ନୃକୈନ୍ଦ୍ରିକତା, ସେମାନେ ବିଶ୍ୱାସ କରନ୍ତି ଈଶ୍ୱର ଏହି ପୃଥିବୀର ସମସ୍ତ ଉପାଦାନ ମନୁଷ୍ୟଙ୍କ ପାଇଁ ସୃଷ୍ଟି କରିଛନ୍ତି। ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ସହିତ ଜଡ଼ଜଗତ ମଧ୍ୟ ମଣିଷର ବ୍ୟବହାର ପାଇଁ ଉଦ୍ଦିଷ୍ଟ। ଏହି ବିଶ୍ୱର ବିଜ୍ଞ ସଦସ୍ୟ ହେଉଛି ମାନବ। ମାନବକୁ ଶ୍ରେଷ୍ଠ ବା ମୁଖ୍ୟ କରି ମାନବେତର ସମସ୍ତ ଜୀବଙ୍କୁ ଗୌଣ ମନେ କରିବା ହେଉଛି ନୃକୈନ୍ଦ୍ରିକତା। ସେମାନେ ମତ ରଖନ୍ତି ମନୁଷ୍ୟ କାହା ଉପରେ ନିର୍ଭର କରେ ନାହିଁ, ଏପରିକି ଈଶ୍ୱରଙ୍କ ଉପରେ ମଧ୍ୟ ନୁହେଁ। ସବୁର କେନ୍ଦ୍ରବିନ୍ଦୁ ହେଉଛି ମଣିଷ ଏବଂ ଏହାକୁ ଯେଉଁମାନଙ୍କର ମତ ପୁଷ୍ଟ କରିଥିଲା ସେମାନେ ହେଲେ Epicurus Stoics, John Passmore, Christopher Manes Dave, Friedrich Nietzsche, Soren Kierkegaard, Jean Paul Sartre ପ୍ରମୁଖ। ଏହି ନୃକୈନ୍ଦ୍ରିକତା ପରିସଂସ୍ଥୀୟ ସଙ୍କଟର ମୂଳ ଉତ୍ସ। ଏହାର ଫଳସ୍ୱରୂପ ପରିବେଶ ପ୍ରଦୂଷଣ, ମାନବ ସମ୍ବଳର କ୍ଷୟ, ବିଶ୍ୱତାପନ, ଅନେକ ପଶୁପକ୍ଷୀଙ୍କର ଲୋପ, ଋତୁ ପରିବର୍ତ୍ତନରେ ଅନିୟମିତତା ଇତ୍ୟାଦି ହେଉଛି ମାନବ ସମାଜ ଧ୍ୱଂସମୁଖକୁ ଅଗ୍ରସର ହେଉଛି। এই ବିଷୟଟିର ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ତେଣୁକରି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପରସ୍ପର ସହିତ କୋରିଲେଟେଡ଼୍ ଅଛି, ତେଣୁକରି ଆମେ ତାକୁ ଦେଖିକି ଲେଖିବା। ତାପରେ ଆମର ପ୍ରଶ୍ନ, ପରିସଂସ୍ଥୀୟ ଅନୁଧ୍ୟାନ ସହ ନୃକୈନ୍ଦ୍ରିକତାର ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥିବା ବିଶ୍ୱ ମନୀଷୀମାନଙ୍କର ନାମ ଲେଖ। ଯଦି ଏଇଠି 2 ନମ୍ବରିଆ ପଡ଼ିବ ତେବେ ଖାଲି 7ଟି ଯାକ ନାମ ଲେଖା ହେବ ଏବଂ ଯଦି 5 ମାର୍କିଆ ପଡ଼ିବ ତେବେ ତା ବିଷୟରେ ଟିକେ ଟିକେ ଲେଖିବା। ଆସନ୍ତୁ ଦେଖିବା। ପରିସଂସ୍ଥୀୟ ଅନୁଧ୍ୟାନ ସହ ନୃକୈନ୍ଦ୍ରିକତାର ସମ୍ପର୍କ ରଖିଥିବା ମନୀଷୀଗଣ ହେଲେ 1 ଲିନ୍ ହ୍ୱାଇଟ୍ ଜୁନିୟର, ସେ ଲେଖିଥିଲେ The Historic Roots of Our Ecological Crisis। ମଣିଷ ପ୍ରକୃତି ଉପରେ ଅତ୍ୟାଚାର କରିଛି ଏବଂ କରୁଛି ମଧ୍ୟ, ବିଜ୍ଞାନ ସହିତ ଯାନ୍ତ୍ରିକ କୌଶଳକୁ ସେ ଏଥିପାଇଁ ଦାୟୀ କରିଛନ୍ତି। 2 ଜନ୍ ପାସମୋର, ଅଷ୍ଟ୍ରେଲିଆ ଦାର୍ଶନିକ ଜନ୍ ପାସମୋର 1974ରେ ମ୍ୟାନ୍ସ ରେସ୍ପନ୍ସିବିଲିଟି ଫର୍ ନେଚର୍ ନାମକ ପୁସ୍ତକରେ ଲେଖିଥିଲେ, ସାମ୍ପ୍ରତିକ ପରିସଂସ୍ଥୀୟ ସଙ୍କଟର କାରଣ ହେଉଛନ୍ତି ଗ୍ରୀକ୍ ଖ୍ରୀଷ୍ଟିଆନ ପରମ୍ପରା। ତାପରେ 3 ଦାଭେ ଫୋରମ୍ୟାନ୍, ସିଏ ଗୋଟେ ବହି ଲେଖିଥିଲେ Confession of Man Eco Warrior, ସିଏ ମଧ୍ୟ ଏହି ଉପରେ ଲେଖିଥିଲେ। ତାପରେ ଖ୍ରୀଷ୍ଟୋଫର ମେନ୍ସ, ସିଏ ଗ୍ରୀନ୍ ରେସ୍। ଏଇ ଦୁଇ ମନୀଷୀ ମିଶିକି ନୃକୈନ୍ଦ୍ରିକ ମନୋଭାବକୁ ସଙ୍କଟମୟ ପରିସ୍ଥିତି ସହିତ ସଂଯୁକ୍ତ କରିଛନ୍ତି। ଏବଂ ଏଥିରେ 7 ନୁହେଁ, 8 ଜଣଙ୍କର ନାଁ ଅଛି। ତାପରେ 6ରେ ଆମର କ୍ରିଷ୍ଟେନ୍ ସାରେଡେର ଫ୍ରେକ୍ଟେ। ତାପରେ 7ରେ ଆମର ୱିଲିୟମ ଫ୍ରାଙ୍କେନା। ୱିଲିୟମ ଫ୍ରାଙ୍କେନା ଆଉ କ୍ରିଷ୍ଟେନ୍ ସାରେଡର ଫ୍ରେକ୍ଟେ, ଏ ଦୁଇ ଜଣ ନୃକୈନ୍ଦ୍ରିକ ମନୋଭାବ ସହ ପରିବେଶ ସଙ୍କଟର ସମ୍ପର୍କ ବିଷୟରେ ନିଜର ମତ ଦେଇକି ଲେଖିଥିଲେ, ଆମେ ପାରମ୍ପରିକ ନୈତିକ ବିଚାରଧାରାକୁ ସାମ୍ପ୍ରତିକ ପରିସ୍ଥିତି ଅନୁଯାୟୀ ଉପଯୋଗ କରିବା ଆବଶ୍ୟକ। ସାମ୍ପ୍ରତିକ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଯେଉଁ ଗ୍ରହଣୀୟ ବିଚାରଧାରା ଆବଶ୍ୟକ, ତାହା ଉପଯୋଗ କରିବା ବିଧେୟ। ଏବଂ 7ରେ ଆମର ହେଲା, ଶେଷରେ ଆମର 8ରେ ନୃସିଂହ ଚରଣ ପଣ୍ଡା, ବିଶିଷ୍ଟ କଥାକାର, ସେ କହିଲେ ପୃଥିବୀକୁ ଜୟ କର, ଏ ଧ୍ୱନିଟା ହେଲା କ୍ଷତିକାରକ ଏବଂ ପ୍ରକୃତି ସହ ସହାବସ୍ଥାନ କର, ଏଇ ଧ୍ୱନି ହେଲା ମାନବ ସମାଜ ପାଇଁ କଲ୍ୟାଣକର। ପ୍ରକୃତି ସହ ସହଜୀବୀ ସମ୍ବନ୍ଧ ରଖିଥିଲେ ଆଜି ଏପରି ବିକଟ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତାପର ପ୍ରଶ୍ନ, ଦୃଢ଼ ନୃକୈନ୍ଦ୍ରିକତା କହିଲେ କ'ଣ ତୁମେ ବୁଝ? ଖ୍ରୀଷ୍ଟଧର୍ମ ଗ୍ରନ୍ଥର ସୃଷ୍ଟି ତତ୍ତ୍ୱ ସହ ଏହାର କ'ଣ ସମ୍ପର୍କ ରହିଛି ଆଲୋଚନା କର। ଏଇଠି 5 ମାର୍କିଆ ପ୍ରଶ୍ନ ପାଇଁ ହେଇପାରିବ। ନୃକୈନ୍ଦ୍ରିକତାର 5ଟି ବିଭାଗ ଅଛି, ଯଥା ଜୀବସତ୍ତା ସମ୍ବନ୍ଧୀୟ, ବିଶ୍ୱତତ୍ତ୍ୱ ସମ୍ବନ୍ଧୀୟ, ଜ୍ଞାନତତ୍ତ୍ୱ ସମ୍ବନ୍ଧୀୟ, ଉଦ୍ଦେଶ୍ୟବାଦୀ ଓ ନୀତି ସମ୍ବନ୍ଧୀୟ। ନୃକୈନ୍ଦ୍ରିକତାର ମତବାଦ ସମୂହକୁ ଅଙ୍ଗୀଭୂତ କରି ମାନବ କର୍ତ୍ତୃତ୍ୱ ନିୟନ୍ତ୍ରଣ ତତ୍ତ୍ୱ ବା ଦୃଢ଼ ନୃକୈନ୍ଦ୍ରିକତା କ୍ରିୟାଶୀଳ ହୋଇଛି। ଦୁଇଟି ବିଚାରଧାରାକୁ ନେଇ ସୃଷ୍ଟି ହୋଇଛି ଦୃଢ଼ ନୃକୈନ୍ଦ୍ରିକତା। ଗୋଟିଏ ହେଲା ମଣିଷ ହେଉଛି ପ୍ରକୃତିର ଶାସକ, ପ୍ରକୃତିର ଦାସ ଏବଂ ମାନବର ସେବା ହିଁ ପ୍ରକୃତିର ଭୂମିକା। ଦୁଇରେ ହେଲା ପ୍ରକୃତି ଅସୀମ ସମ୍ପଦର ଅଧିକାରିଣୀ, ତେଣୁ ମନୁଷ୍ୟ ଇଚ୍ଛା ମୁତାବକ ତାର ବିନିଯୋଗ କରିପାରିବ। ଖ୍ରୀଷ୍ଟ ଧର୍ମ ଗ୍ରନ୍ଥରେ ଆମର ବାଇବେଲରେ ଥିଲା ଜେନେସିସ୍ ସହିତ ଏହାର ଯେଉଁ ସମ୍ପର୍କ ରହିଛି, ସହିତ ସମ୍ପର୍କ ରହିଛି କାହାର? ନୃକୈନ୍ଦ୍ରିକତାର। ଖ୍ରୀଷ୍ଟ ଧର୍ମରେ ପ୍ରକୃତି ପ୍ରତି ଏତାଦୃଶ୍ୟ ଦୃଢ଼ ନୃକୈନ୍ଦ୍ରିକତାର ସ୍ୱର ସୁସ୍ପଷ୍ଟ। ଜେନେସିସ୍ ଗ୍ରନ୍ଥରେ ମଣିଷର ଚରିତ୍ର ଉତ୍କୀର୍ଣ୍ଣ କରାଯାଇଥିଲା ଏହା ଯେ ମଣିଷକୁ ସମଗ୍ର ପୃଥିବୀ ଏବଂ ତା'ର ସମସ୍ତ ପ୍ରକାରର ଅଧିବାସୀମାନଙ୍କୁ ଉପଭୋଗ କରିବାର ଅଧିକାର ପ୍ରଦାନ କରାଗଲା। ଏପରି ଭାବରେ ଖ୍ରୀଷ୍ଟ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ ସୃଷ୍ଟି ତତ୍ତ୍ୱ ସହିତ ଦୃଢ଼ ନୃକୈନ୍ଦ୍ରିକତାର ସମ୍ପର୍କ ରହିଛି। ତାପର ପ୍ରଶ୍ନ, ପରିବେଶ କୈନ୍ଦ୍ରିକତା କ'ଣ? ଏହାକୁ ନେଇ ବିଶ୍ୱ ମନୀଷୀମାନଙ୍କର ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ଉତ୍ତର, ପରିବେଶ ସମାଲୋଚନାର ଅନ୍ୟତମ ଅପରିହାର୍ଯ୍ୟ ଅଙ୍ଗ ହେଉଛି ପରିବେଶ କୈନ୍ଦ୍ରିକତା। ନୃକୈନ୍ଦ୍ରିକତାର ବିପରୀତରେ ଆସେ ଏହି ପରିବେଶ କୈନ୍ଦ୍ରିକତା ସିଦ୍ଧାନ୍ତ। ସମସ୍ୟାର ସମାଧାନ ଏହା ଏକ ଯତ୍ନଶୀଳ, ସୁଦୃଢ଼ ତଥା ଅଭିନନ୍ଦନୀୟ ପଦକ୍ଷେପ। ଇଂରାଜୀ ଶବ୍ଦ ଇକୋସେଣ୍ଟ୍ରିଜିମ୍ର ଓଡ଼ିଆ ଅର୍ଥ ହେଉଛି ପରିବେଶ କୈନ୍ଦ୍ରିକତା। ଏହା ଦୁଇଟି ଶବ୍ଦ, ଗ୍ରୀକ୍ ଶବ୍ଦ ଯଥା ଓକିଓସ୍ ଆଉ କେଣ୍ଟ୍ରୋମରୁ ଆନିତ। ଆଲ୍ଡୋ ଲିଓପୋଲ୍ଡ ପ୍ରଥମେ ଏହିପରି ଏକ ଦର୍ଶନ ସମ୍ପର୍କରେ ନିଜର ମତ ଉପସ୍ଥାପନ କରିଥିଲେ। କେବଳ ଜୀବଜଗତ ନୁହେଁ, ବରଂ ସମ୍ପୂର୍ଣ୍ଣ ପରିସଂସ୍ଥୀୟ ବ୍ୟବସ୍ଥା, ଏପରିକି ପ୍ରକୃତିର ଜଡ଼ ଉପାଦାନ ଗୁଡ଼ିକୁ ମଧ୍ୟ ନୈତିକ ସଯତ୍ନଶୀଳତାର ପରିସରଭୁକ୍ତ କରିଥାଏ ଏହି ସିଦ୍ଧାନ୍ତ। ପରିବେଶର ସମସ୍ତ ଜୀବନ୍ତ ଓ ଜଡ଼ ଉପାଦାନ ଗୁଡ଼ିକର କେବଳ ଉପକରଣ ଯୋଗ୍ୟ ଉପଯୋଗିତା ନାହିଁ, ସେମାନଙ୍କର ଅନ୍ତର୍ନିହିତ ମୂଲ୍ୟ ମଧ୍ୟ ରହିଛି। ଏହି ପରିବେଶ କୈନ୍ଦ୍ରିକତାକୁ ନେଇ ବିଶ୍ୱ ମନୀଷୀମାନଙ୍କର ମତକୁ ନିମ୍ନରେ ଉପସ୍ଥାପନା କରାଗଲା। ତାପରେ ଆପଣ ହେଡ଼ିଂ ଲେଖିବେ, ପରିବେଶ କୈନ୍ଦ୍ରିକ ଦର୍ଶନର ପ୍ରମୁଖ ମନୀଷୀଗଣ। ଏଠି ଆମର ଲଙ୍ଗ କୋଶ୍ଚିନ୍ ଚାଲିଛି। ଏଥିରେ 8 ଜଣ ଅଛନ୍ତି। 1ରେ ଆଲ୍ଡୋ ଲିଓପୋଲ୍ଡ, ସେ ଜଣେ ଆମେରିକୀୟ ଲେଖକ, ଦାର୍ଶନିକ, ବୈଜ୍ଞାନିକ, ପରିବେଶବିତ୍, ଜଙ୍ଗଲ ରକ୍ଷକ ତଥା ପ୍ରାକୃତିକ ପରିବେଶର ସଂରକ୍ଷକ। ଏ ସ୍ୟାଣ୍ଡ କଣ୍ଟ୍ରି ଆଲମେନ୍ସ ଶୀର୍ଷକରେ ସେ ଏହା ଉପରେ ଲେଖିଛନ୍ତି, ଯଦି କୌଣସି ମାନବକୃତ କାର୍ଯ୍ୟ ଦ୍ୱାରା ପ୍ରକୃତିର ଜଡ଼ଜଗତ ମଧ୍ୟ ନିଜର ସୌନ୍ଦର୍ଯ୍ୟ, ସଂହତି ଓ ସ୍ଥାୟିତ୍ୱ ହରାଇ ବସେ, ତେବେ ତାହା ଅନୁପଯୁକ୍ତ ଓ ନିନ୍ଦନୀୟ କର୍ମ। ତାଙ୍କ ବିଚାରରେ ଏକ ଭୂମିବିଧିର ପ୍ରଣୟନର ଆବଶ୍ୟକତା ରହିଛି। ଏଥିରେ ମଣିଷ ସହ ଭୂମିର ସମ୍ପର୍କ ତଥା ଭୂମି ଉପରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଜଗତ ପାଇଁ କିଛି ନିୟମାବଳୀ ରହିବା ଆବଶ୍ୟକ ବୋଲି ସେ କହିଥିଲେ। 2ରେ ଜେମ୍ସ ଲଭଲକ୍, ସେ ଗାଇଆ ସିଦ୍ଧାନ୍ତ ବା ଗାଇଆ ହାଇପୋଥେସିସ୍ ନାମକ ସିଦ୍ଧାନ୍ତର ଆଦ୍ୟ ପ୍ରବର୍ତ୍ତକ ଥିଲେ। ତାଙ୍କ ସିଦ୍ଧାନ୍ତ ଅନୁଯାୟୀ ଜୀବିତ ପ୍ରାଣୀ ବା ଉଦ୍ଭିଦମାନେ ଅଜୈବ ପରିପାର୍ଶ୍ୱ ସହ ଏପରି କ୍ରିୟା ପ୍ରତିକ୍ରିୟା ଜନିତ ସମ୍ବନ୍ଧରେ ଜଡ଼ିତ। ଜୀବମଣ୍ଡଳ ଓ ସୂକ୍ଷ୍ମ ଅଣୁଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା କିପରି ବିଶ୍ୱର ତାପମାତ୍ରା, ସମୁଦ୍ର ଜଳର ଲବଣତା ଏବଂ ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରାକୁ ପ୍ରଭାବିତ କରିଥାଏ, ଏସବୁର ଆଲୋଚନା ତାଙ୍କ ସିଦ୍ଧାନ୍ତରେ କରାଯାଇଛି। 3, ଆର୍ନେ ଡେକ୍ ଏଇଡନେସ୍, ଏହି ନରୱେ ଦେଶର ଦାର୍ଶନିକ ଗଭୀର ପରିସଂସ୍ଥା ବା ଡିପ୍ ଇକୋଲୋଜି ଶୀର୍ଷକରେ ନିଜର ସିଦ୍ଧାନ୍ତ ସମ୍ପର୍କରେ ଲେଖିବାକୁ ଯାଇ ସେ କହିଥିଲେ, ପୃଥିବୀ ଗୋଟିଏ ସମ୍ପଦର ଗନ୍ତାଘର ନୁହେଁ। ଏହାକୁ ମନୁଷ୍ୟ ବିନା କାରଣରେ ତଥା ବିନା ମୂଲ୍ୟରେ ଶୋଷଣ କରିବା ସମ୍ପୂର୍ଣ୍ଣ ଅନୁଚିତ। ବସ୍ତୁ ମଣିଷକୁ କଦାପି ସୁଖ ଶାନ୍ତି ପ୍ରଦାନ କରିପାରିବ ନାହିଁ। ଆବଶ୍ୟକଠାରୁ ଅଧିକ ବିନିଯୋଗ ପୃଥିବୀର ଜୀବମଣ୍ଡଳ ନିମନ୍ତେ ଅତ୍ୟନ୍ତ କ୍ଷତିକାରକ। ଚାରିରେ ଆମର ହୋଲମସ୍ ରୋଲଷ୍ଟନ୍, ସେ କାଲରେଡ଼େ ରାଜ୍ୟ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ପ୍ରଫେସର ଅଟନ୍ତି। ଏନଭାୟରମେଣ୍ଟାଲ ଏଥିକ୍ସ ଶୀର୍ଷକ ପତ୍ରିକାରେ ସେ ପ୍ରତିଷ୍ଠା ଓ ସମ୍ପାଦକ ସେ ପତ୍ରିକାର। ସେଥିରେ ସେ ପରିବେଶ କୈନ୍ଦ୍ରିକ ସମାଲୋଚନା କରିଥିଲେ। ପରିବେଶୀୟ ନୀତିଶାସ୍ତ୍ରରେ ସେ ବୁଝାନ୍ତି ଯେ ଏହା ଅଣୁକୈନ୍ଦ୍ରିକ ନୀତିଶାସ୍ତ୍ର, ଅଣନୃକୈନ୍ଦ୍ରିକ ନୀତିଶାସ୍ତ୍ର, ଯାହା ପ୍ରାକୃତିକ ବିଶ୍ୱ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରକ୍ଷା କରିଥାଏ। ପାଞ୍ଚରେ ହାଲପ୍ଲସ୍ ଉଡ୍ ପରିସଂସ୍ଥୀୟ ମାନବୀୟ ବିଦ୍ୟା ଇକୋଲୋଜିକାଲ ହ୍ୟୁମାନିଟିଜ୍ ନାମକ ଏକ ନୂତନ ବିଦ୍ୟା ପ୍ରଣୟନ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଦାର୍ଶନିକ ଜଣକ 1970ରୁ ଜଣେ ଉଗ୍ର ପରିବେଶବିତ୍ ଭାବେ ନିଜର ଦୃଢ଼ ଭୂମିକା ନିର୍ବାହ କରିଛନ୍ତି। Feminism and the Mastery of Nature, Environmental Culture, ଆଉ ଗୋଟେ The Eye of the Crocodile, ଏସବୁ ତାଙ୍କ ରଚିତ ପୁସ୍ତକ। ତାପରେ ଆମର ଆସିଲେ କେ ବାଇରଡ଼ କାଲିକଟ୍, ଫ୍ରେୟା ମ୍ୟାଥୁମ୍, କ୍ୟାଥଲିନ୍ ଡିନ୍ ମୁରୋ। ଏଇ ପ୍ରମୁଖ 8 ଜଣ ଦାର୍ଶନିକ ସମ୍ପ୍ରତି ପରିବେଶ କୈନ୍ଦ୍ରିକ ଦର୍ଶନର ପ୍ରମୁଖ ଦାର୍ଶନିକ ରୂପେ ସେମାନଙ୍କୁ ଗ୍ରହଣ କରାଯାଉଛି। ତାପରେ ପ୍ରଶ୍ନ ରହିଲା 2 ନମ୍ବର ଉଁର, ନୃକୈନ୍ଦ୍ରିକତା ଓ ପରିବେଶ କୈନ୍ଦ୍ରିକତା ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ। ନୃକୈନ୍ଦ୍ରିକତା ଏବଂ ପରିବେଶ କୈନ୍ଦ୍ରିକତା ଉଭୟ ପରିବେଶ ସମାଲୋଚନାର ଅପରିହାର୍ଯ୍ୟ ଅଙ୍ଗ। ଏହି ଦୁଇଟି ସିଦ୍ଧାନ୍ତ ପରସ୍ପର ବିପରୀତାଭିମୁଖୀ ହେଲେ ମଧ୍ୟ ଯେତେବେଳେ ଆଲୋଚନାର ପର୍ଯ୍ୟାୟକୁ ଆସନ୍ତି, ଉଭୟ ଏକତ୍ର ଆସନ୍ତି। ଏହି ଦୁଇ ସିଦ୍ଧାନ୍ତ ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟଗୁଡ଼ିକୁ ଆଲୋଚନା କଲେ ପରିବେଶ ସମାଲୋଚନାକୁ ସମ୍ୟକ ଭାବରେ ବୁଝି ହୋଇଥାଏ। ଏକରେ ରହିଲା ନୃକୈନ୍ଦ୍ରିକତା ପାର୍ଥକ୍ୟ ଗୁଡ଼ିକୁ ଆମେ ପଏଣ୍ଟ କରିଛେ। ଏକ, ନୃକୈନ୍ଦ୍ରିକତା ଏପରି ଏକ ସିଦ୍ଧାନ୍ତ ବା ବାଦ ଯାହାକୁ ସମସ୍ତ ପ୍ରକାର ପରିବେଶଗତ ଅସନ୍ତୁଳନ ଓ ପରିସଂସ୍ଥୀୟ ବିପର୍ଯ୍ୟୟର କାରଣ ରୂପେ ଗ୍ରହଣ କରାଯାଇଥାଏ। ପରିବେଶ କୈନ୍ଦ୍ରିକ ସିଦ୍ଧାନ୍ତ ହେଉଛି ସମସ୍ୟାର ସମାଧାନ ନିମନ୍ତେ ଏକ ଯତ୍ନଶୀଳ, ସୁଦୃଢ଼ ତଥା ଅଭିନନ୍ଦନୀୟ ପଦକ୍ଷେପ। ଦୁଇରେ ହେଲା ମାନବ କୈନ୍ଦ୍ରିକ ମନୋଭାବ ହେତୁ ମନୁଷ୍ୟ ପ୍ରକୃତିକୁ ନିଜର ଦାସ ମନେକରି ତା ସହିତ ମନ ଇଚ୍ଛା ବ୍ୟବହାର କରିଛି। ପ୍ରକୃତିକୁ ଜୟ କରିବାର ଲାଳସା ତାକୁ କର୍ତ୍ତବ୍ୟଶୂନ୍ୟ କରିଦେଇଛି। ବିଜ୍ଞାନ ଓ ଯାନ୍ତ୍ରିକ କୌଶଳର ବ୍ୟବହାର ଧୀରେ ଧୀରେ ପରିବେଶକୁ ଧ୍ୱଂସାଭିମୁଖୀ କରିବା ସହିତ ସାଂସ୍କୃତିକ ମୂଲ୍ୟବୋଧ ମଧ୍ୟ କମାଇ ଦେଉଛି। ଏହାର ଫଳସ୍ୱରୂପ ଓଜନ ସ୍ତରର ହ୍ରାସ, ବିଶ୍ୱତାପନ, ଜୈବ ବିବିଧତାର ଅପକ୍ଷୟ, ଜୀବଜନ୍ତୁଙ୍କର ଲୋପ ଓ ଋତୁ ପରିବର୍ତ୍ତନରେ ଅନିୟମିତତା ଘଟୁଛି। ପରିବେଶ କୈନ୍ଦ୍ରିକ ଭାବନାରେ କେବଳ ଜୀବଜଗତ ନୁହେଁ, ବରଂ ସମ୍ପୂର୍ଣ୍ଣ ପରିସଂସ୍ଥୀୟ ବ୍ୟବସ୍ଥା, ଏପରିକି ପ୍ରକୃତିର ଜଡ଼ ଉପାଦାନ ଗୁଡ଼ିକ ମଧ୍ୟ ନୈତିକ ସଯତ୍ନ ବିଚାରଶୀଳତାର ପରିସରଭୁକ୍ତ କରାଯାଇଛି। ପ୍ରକୃତିର ସମସ୍ତ ଜଡ଼ ଓ ଜୀବନ୍ତ ଉପାଦାନ ଗୁଡ଼ିକର ଯେ ଏକ ଅନ୍ତର୍ନିହିତ ମୂଲ୍ୟ ରହିଛି, ସେ ସପକ୍ଷରେ ସେ ମତବ୍ୟକ୍ତ ସେମାନେ କରିଛନ୍ତି। ତିନିରେ ନୃକୈନ୍ଦ୍ରିକତାରେ କୁହାଯାଉଥିଲା, ପ୍ରକୃତିର ଯେଉଁ ଜଡ଼ ବା ଜୀବନ୍ତ ଉପାଦାନ ମନୁଷ୍ୟର କାର୍ଯ୍ୟରେ ଆସେ ନାହିଁ, ସେଗୁଡ଼ିକ ମୂଲ୍ୟହୀନ। ମାତ୍ର ପରିବେଶ କୈନ୍ଦ୍ରିକତାରେ ସେ ସମସ୍ତଙ୍କର ମହତ୍ତ୍ୱ ଅଛି ବୋଲି ବିଚାର କରାଯାଉଥିଲା। ଚାରିରେ ନୃକୈନ୍ଦ୍ରିକତାରେ ବିଶ୍ୱାସ କରାଯାଏ ଯେ ପୃଥିବୀର ସମସ୍ତ ଜୀବଜଗତ କେବଳ ମାନବର ସେବା କରିବା ପାଇଁ ସୃଷ୍ଟି ହୋଇଛନ୍ତି ଏବଂ ଏହାର ଫଳସ୍ୱରୂପ ପରିବେଶ ଉପରେ ଯାଦୃଚ୍ଛିକ ଅତ୍ୟାଚାର କରାଯାଉଛି। ମାତ୍ର ପରିବେଶ କୈନ୍ଦ୍ରିକ କହେ, ମନୁଷ୍ୟ ଦ୍ୱାରା କରାଯାଉଥିବା କାର୍ଯ୍ୟ ଦ୍ୱାରା ଯଦି ଜଗତର ସଂହତି, ସୌନ୍ଦର୍ଯ୍ୟ ଓ ସ୍ଥାୟିତ୍ୱ ଉପରେ ଆଘାତ କରେ, ତେବେ ତାହା ନିନ୍ଦନୀୟ ଓ ଅନୁପଯୁକ୍ତ ଅଟେ। 5 ନମ୍ବର ପଏଣ୍ଟ, ନୃକୈନ୍ଦ୍ରିକତାରେ ମାନବକୁ ବିଶ୍ୱର କେନ୍ଦ୍ର ଏବଂ ପୃଥିବୀର ପ୍ରମୁଖ କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ କରାଯାଉଥିଲା। ମାତ୍ର ପରିବେଶ କୈନ୍ଦ୍ରିକତାରେ ସୃଷ୍ଟିର ସମସ୍ତ ଜଡ଼ଚେତନ ଉପାଦାନ ଉପରେ ମହତ୍ତ୍ୱ ରଖିଥିଲା। ଛଅରେ ପରିବେଶ କୈନ୍ଦ୍ରିକତା ଉପରେ ବିଶ୍ୱାସ ସ୍ଥାପନ କରିଥିବା ମନୀଷୀଗଣ ହେଲେ Alfred Lippold, James Lovelock, Arne Deck, Holmes Rolston, Halpus Wood, J Baird Callicott, Freya Mathews, Kathleen Dean Munro ପ୍ରମୁଖ। ନୃକୈନ୍ଦ୍ରିକତାକୁ ଆଧାର କରି ନିଜର ମତ ରଖିଥିବା ଖ୍ରୀଷ୍ଟଧର୍ମର ପରମ୍ପରାକୁ ଏଥିପାଇଁ ଲିନ୍ ହ୍ୱାଇଟ୍ ଜୁନିୟର ଦାୟୀ କରିଥିଲେ। ଏପିକ୍ୟୁରସ୍ ଓ ଷ୍ଟୋଇକ୍ସ ନୃକୈନ୍ଦ୍ରିକତାର ସପକ୍ଷରେ ମତ ପୋଷଣ କରିଥିଲେ। ନୃକୈନ୍ଦ୍ରିକତା ଓ ପରିବେଶ କୈନ୍ଦ୍ରିକତା ମଧ୍ୟରେ ଏହିସବୁ ମୌଳିକ ପାର୍ଥକ୍ୟ ଦେଖିବାକୁ ମିଳେ। ଆଉ ଗୋଟିଏ ଯେଉଁ ପ୍ରଶ୍ନ ରହିଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ତିନିଟି ଜିନିଷ ଦେଇଛି: ଭୂମି ବିଧି, ଗଭୀର ପରିସଂସ୍ଥା ଓ ଗାଇଆ ସିଦ୍ଧାନ୍ତ। ଏଗୁଡ଼ିକୁ ଆପଣମାନଙ୍କୁ ମୁଁ ପୃଷ୍ଠା ସଂଖ୍ୟା କହିଦେଉଛି, ଦେଖନ୍ତୁ। ଆମର 242 ପୃଷ୍ଠାରେ ଆର୍ଲୋଡ ଲିପୋଲୋଡଙ୍କର ଭୂମି ବୃଦ୍ଧି ଅଛି, ସେଇଟିକୁ ଦେଖି 242 ଏବଂ 243ର ପ୍ରଥମ ପାରାରେ ରହିଛି, ସେଇଟିକୁ ଦେଖିକି ଆପଣମାନେ ଲେଖିଦେବେ। ତାପରେ ଆସିଲା ଗଭୀର ପରିସଂସ୍ଥା। ଗଭୀର ପରିସଂସ୍ଥା ମଧ୍ୟ ଆପଣ 244 ପୃଷ୍ଠାରେ ରହିଛି। ଗଭୀର ପରିସଂସ୍ଥାର କେତୋଟି ପ୍ରମୁଖ ବୈଶିଷ୍ଟ୍ୟ, ଗଭୀର ପରିସଂସ୍ଥା କ'ଣ? ଆମର ଏଇଟା ଆର୍ନେ ଡେକ୍ ଏଡନେସ୍ ତାଙ୍କ ଦ୍ୱାରା କରାଯାଇଥିଲା ଏଇଟା। ସେ ଗଭୀର ପରିସଂସ୍ଥା ବୋଲି ଡିପ୍ ଇକୋଲୋଜି ଉପରେ ଲେଖିଥିଲେ। ଆପଣ 243 ପୃଷ୍ଠାର ଶେଷ ପାରାଗ୍ରାଫଠୁ ନେଇକରି ଆପଣ ଏଇଟା 244ର ଦେଖିବେ, ସବୁ ଲେଖା ହେଇଛି, ସେଇଟା ଲେଖିଦେବେ। ତାପରେ ଆସିଲା ଗାଇଆ ସିଦ୍ଧାନ୍ତ। ଗାଇଆ ସିଦ୍ଧାନ୍ତ ପାଇଁ ଆପଣ 243 ପୃଷ୍ଠାରେ ଦେଖିବେ ଜେମ୍ସ ଲଭଲକ୍ ଗାଇଆ ସିଦ୍ଧାନ୍ତ ବା ଗାଇଆ ହାଇପୋଥେସିସ୍ ବୋଲି ଗୋଟିଏ ଲେଖିଥିଲେ। ତାଙ୍କର ଏଇଟା ହେଲା ତାଙ୍କର ଏଇ ସିଦ୍ଧାନ୍ତ। ତେଣୁକରି ଆପଣମାନେ 243 ପୃଷ୍ଠାରେ ଗାଇଆ ସିଦ୍ଧାନ୍ତ ଲେଖା ହେଇଛି ସୁନ୍ଦର ଭାବରେ, ଆପଣ ସେଇଠୁ ଦେଖି ଲେଖିଦେବେ। ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଦେଲେ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପରି ଅନ୍ୟ ବିଦ୍ୟାର୍ଥୀମାନେ ମଧ୍ୟ ଉପକୃତ ହେବେ, ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇପାରିବେ। ଧନ୍ୟବାଦ।